କରୋନା ପାଇଁ ସମଗ୍ର ଦେଶ ସଂଗ୍ରାମ ଜାରି ରଖିଥିବା ବେଳେ ଏଠି ପରିବାର ପ୍ରତିପୋଷଣ ପାଇଁ ସଂଗ୍ରାମ କରୁଛି କାରିଗର। ଲକଡାଉନ ଯୋଗୁଁ ବିକ୍ରି ହୋଇପାରୁନି ସେମାନଙ୍କର ହାତ ତିଆରି ସାମଗ୍ରୀ। କରିବେ କ'ଣ, ପରିବାର ଚଳିବ କେମିତି, ଏନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡାରେ ବସବାସ କରୁଥିବା ମାଟି କାରିଗରମାନେ। ଗାଁର ଥିବା କୁମ୍ଭାର ସମ୍ପ୍ରଦାୟର ଲୋକମାନେ ମାଟିରେ ମାଠିଆ, ହାଣ୍ଡି, ଦୀପ, ହାତୀ, ଘୋଡ଼ା ନିର୍ମାଣ କରି ପରିବାର ଚଳାଉଥିଲେ। ହାଟ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। ହେଲେ କିଏ ଜାଣିଥିଲା କରୋନା ଏମାନଙ୍କ ଅଣ୍ଟାକୁ ଭାଙ୍ଗିଦେବ ବୋଲି, ଲକଡାଉନ ତାଙ୍କ ପରିବାର ଚଳାଉଥିବା ଚକକୁ ବନ୍ଦ କରିଦେବ ବୋଲି। ସେମାନଙ୍କ ଜୀବନ ଜୀବିକା ଏବେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସେମାନଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀ ଘରେ ପଡ଼ି ରହିଛି, ଯାହାକି ସେମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି।
ଲକଡାଉନ ବନ୍ଦ ହେଇଗଲା କି ଆମର ହାଣି ନେଇ ବିକ୍ରି ନି ଚଲବାର୍, କେନ୍ତା କରି ପରିବାରକେ ପୋଷମୁ ଚଲମୁ? ବଜାର ନି ବସବାର୍, ଦୁକାନ ଫୁକାନ କିଛି ନି ଖୁଲବାର୍, କେନ୍ତା କରି ଚଲମୁ ଜିମୁ?
ଯେ ଇ ଲକଡାଉନ ହେଇଗଲା ଆଜ୍ଞା, ମୋର 8 ପରିବାର ଅଛୁ, ଇ ହାଣି କୁଣ୍ଡଲା ମୋର ନେଇ ଉଠବାର୍, କେନ୍ତା ଭାବରେ ଆମେ ଚଲମୁ?
ବେଲେ ଆମେ ଜୀବିକା କରୁଛୁଁ, ହାଟ ବଜାର ଜି ନି ପାରବା, ଆମେ କେନ୍ ବାଟନୁନ୍ ପିଲା ଛୁଆକେ ପୋଷି ପାରମୁ? ଇ ଲକଡାଉନର କାରଣେ ଇ ସାମାନ ପତ୍ର ଯେତେ ବନେଇଛୁ ସବୁ ଘରେ ରହିଯାଇଛେ।
ତେବେ କାରିଗରଙ୍କ ଏଭଳି ସମସ୍ୟା ପ୍ରତି ରାଜ୍ୟ ସରକାରଙ୍କ ଗୁରୁତ୍ୱ ଦେବା ସହ ତୁରନ୍ତ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।